ବ୍ଲାକ୍ ସ୍କର୍ପିଓରେ ହ୍ୱାଇଟ୍ ପାଉଡର। ଯେଉଁ ଲେଡି ଠିଆ ହେଇଛନ୍ତି, ସେ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ବ୍ରାଉନ୍ ସୁଗାର ସିଣ୍ଡିକେଟ୍ର ସେ ମାଷ୍ଟର ମାଇଣ୍ଡ। ବ୍ରାଉନ୍ ସୁଗାରକୁ ମାଧ୍ୟମ ବନେଇଥିଲେ ଯେ ଧଳା ଜହର ଆଣୁଥିଲେ, ଧଳା ଜହରକୁ ଯୁବପିଢ଼ିଙ୍କ ଭିତରେ ବିକ୍ରି କରୁଥିଲେ ଏବଂ ସେଥିରୁ ଯେଉଁ ମୋଟା ଅଙ୍କର ମୁନାଫା ମିଳୁଥିଲା, ସେଥିରେ ବ୍ଲାକ୍ ସ୍କର୍ପିଓ ଏବଂ ଏମ୍ଜି ହେକ୍ଟର ଗାଡ଼ି ଧରି ବୁଲୁଥିଲେ। କଳା ସ୍କର୍ପିଓରେ ଚାଲିଥିଲା ଧଳା ଜହର ବେପାର, ଆଉ ତା ସହିତ ଦାମୀ ଦାମୀ ଗାଡ଼ିରେ ବୁହା ହେଉଥିଲା ବ୍ରାଉନ୍ ସୁଗାର, ଯାହା ସିଣ୍ଡିକେଟ୍ ଚଲେଇଥିଲେ ଜଣେ ଲେଡି ଗ୍ୟାଙ୍ଗଷ୍ଟର, ଯିଏ ଆଜି କମିଶନରେଟ୍ ପୋଲିସ ହାବୁଡ଼ରେ ପଡ଼ିଯାଇଛନ୍ତି। କ୍ୟାମେରାମ୍ୟାନକୁ କହିବି ଟିକେ ସିଧା ଦୃଶ୍ୟ ଦେଖେଇବେ। ଏ ଯେ ମୁଖା ପିନ୍ଧିକି ଠିଆ ହେଇଛନ୍ତି ଏବଂ ତାଙ୍କ ସହିତ ଯେଉଁ ଲେଡି ଠିଆ ହେଇଛନ୍ତି, ସେ ଆଉ କେହି ନୁହନ୍ତି, ଇଏ ହେଉଛନ୍ତି ବ୍ରାଉନ୍ ସୁଗାର ସିଣ୍ଡିକେଟ୍ର ସେ ମାଷ୍ଟର ମାଇଣ୍ଡ, ଯିଏକି ବ୍ଲାକ୍ ସ୍କର୍ପିଓ ଚଲାଉଥିଲେ ଆଉ ବ୍ରାଉନ୍ ସୁଗାର ବିକୁଥିଲେ, ତା ସହିତ ବ୍ରାଉନ୍ ସୁଗାର ବି ବୋହୁଥିଲେ। ଏଇ ସହିତ ତଳକୁ ଟିକେ କହିବି କ୍ୟାମେରା ପର୍ସନକୁ ଜୁମ୍ ଆଉଟ୍ କରିକି ଦେଖେଇବେ ଯେ ଇଏ ହେଉଛନ୍ତି ତାଙ୍କର ସେଇ ଦୁଇ ସହଯୋଗୀ। ଯେଉଁ ମ୍ୟାଡ଼ାମ ଜଣକ ଠିଆ ହେଇଛନ୍ତି, ତାଙ୍କର ଇଏ ହେଉଛନ୍ତି ସେଇ ଦୁଇ ସହଯୋଗୀ, ଯିଏକି ବ୍ରାଉନ୍ ସୁଗାର କାରବାର କରିବାରେ ଏବଂ ବ୍ରାଉନ୍ ସୁଗାର ବୁହାଇବାରେ ସାହାଯ୍ୟ କରୁଥିଲେ। ଉପରୁ ଚାକଚକ୍ୟ ଗାଡ଼ି ଧରି ଏବଂ ଦାମୀ ଗାଡ଼ି ଧରି ଭିତରେ ବ୍ରାଉନ୍ ସୁଗାର ନେଇ ଗୋଟିଏ ପରେ ଗୋଟିଏ ଲୋକଙ୍କୁ ଦେଉଥିଲେ ଏବଂ ଭରା ପଇସା ଇନକମ୍ କରୁଥିଲେ। ଦେଖିପାରୁଥିବେ କୋଉଭଳି ଭାବରେ 500 ଟଙ୍କିଆ ନୋଟ୍ ଲମ୍ବା ଲାଇନ୍ ହେଇ ଥୁଆ ହେଇଛି। ତା ସହିତ ଦାମୀ ଗାଡ଼ିର ଦୁଇଟି ଚାବି ଆପଣ ଦେଖିପାରୁଥିବେ, ଦାମୀ ଦାମୀ ଗାଡ଼ିର ଚାବି, ଯାହା ବୋଧେ ସାଧାରଣ ମଧ୍ୟବିତ୍ତ ଶ୍ରେଣୀର ଲୋକ ଯିଏ ବ୍ରାଉନ୍ ସୁଗାର କିଣିକି ଖାଉଛନ୍ତି, ସେମାନଙ୍କ ପକ୍ଷେ ସମ୍ଭବ ନୁହଁ ଚଢ଼ିବା। ଏହା ସହିତ ଅନେକ ସୁନା ଗହଣା ମଧ୍ୟ ଜବତ ହେଇଛି, ଦେଖିପାରୁଥିବେ ଗୋଲ୍ଡ ଆଣ୍ଡ ସିଲଭର ଅର୍ଣ୍ଣାମେଣ୍ଟସ୍। ତ ତା ସହିତ ଇଏ ହେଉଛି ସେ ପ୍ୟାକେଟରେ ଥିବା ଧଳା ଜହର, ଯାହାକୁ କି ଏଇ ମ୍ୟାଡ଼ାମ ଏବଂ ତାଙ୍କର ଦୁଇ ସହଯୋଗୀ ଚାଲାଣ କରୁଥିଲେ। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ଯେଉଁ ବ୍ରାଉନ୍ ସୁଗାର ଧରା ପଡ଼ିଛି, ସେ ବ୍ରାଉନ୍ ସୁଗାରର ମୂଲ୍ୟ 60 ଲକ୍ଷ ଟଙ୍କା ଥିବାବେଳେ ପାଖାପାଖି 500 ଗ୍ରାମରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର ଜବତ କରାଯାଇଛି। ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁ ଯେ ବ୍ରାଉନ୍ ସୁଗାର ଚାଲାଣ ହେଉଥିଲା, ତାହା ପୁଣି ବ୍ଲାକ୍ ସ୍କର୍ପିଓ। ଆପଣ ଦେଖିଥିବେ ଯେ ବ୍ଲାକ୍ ସ୍କର୍ପିଓ ଗୋଟେ ପ୍ରକାର ଟ୍ରେଣ୍ଡ ପାଲଟିଛି। ସମସ୍ତେ ବ୍ଲାକ୍ ସ୍କର୍ପିଓ ଦେଖିକି କୋଉଠି ନା କୋଉଠି ଟିକେ ବିମୋହିତ ହେଉଛନ୍ତି, ଆଉ ସେ ବ୍ଲାକ୍ ସ୍କର୍ପିଓ ଭିତରେ ଇଏ ଧଳା ଜହର ବେପାର କରୁଥିଲେ। ଆପଣଙ୍କୁ ଆଉ ବି ଜଣାଇ ଦେବାକୁ ଚାହୁଁଛୁ ଯେ 555 ଗ୍ରାମରୁ ଅଧିକା ବ୍ରାଉନ୍ ସୁଗାର ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 60 ଲକ୍ଷ ଟଙ୍କା ଅଛି। ଏହା ସହିତ ତିନି ଅଭିଯୁକ୍ତ ଗିରଫ ହୋଇଛନ୍ତି। ତାଙ୍କ ଭିତରେ ଲେଡିଜ୍ ଜଣକ ଯେଉଁ ଅଛନ୍ତି, ସିଏ ହେଉଛନ୍ତି ମାଷ୍ଟର ମାଇଣ୍ଡ। ଇଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ିରେ କି ବ୍ରାଉନ୍ ସୁଗାର ଚାଲାଣ ହେଉଥିଲା ଏବଂ ଏଇ ଯେଉଁ ଲେଡି ମାଷ୍ଟର ମାଇଣ୍ଡ ଅଛନ୍ତି, ଏଇ ଗାଡ଼ିରେ ବ୍ରାଉନ୍ ସୁଗାର ନେଇକି ଯାଉଥିଲେ, ଯାହାକୁ ମାଡ଼ି ବସିଛି କମିଶନରେଟ୍ ପୋଲିସ। ଦେଖିପାରୁଥିବେ ବ୍ଲାକ୍ ସ୍କର୍ପିଓ ଆଜିର ଯୁବପିଢ଼ିଙ୍କର ଯାହା ହେଉଛି ଗୋଟେ କ୍ରେଜ୍। ଏଇ କ୍ରେଜ୍ କରିବା ପାଇଁ ବା ଏଇ କ୍ରେଜ୍ ଦେଖାଇବା ପାଇଁ କେଉଁଠି ନା କେଉଁଠି ଏଇ ଯୁବପିଢ଼ି ହୁଅନ୍ତୁ ବା ଯେଉଁ ମହିଳା ଜଣକ ହୁଅନ୍ତୁ, ସିଏ ବ୍ରାଉନ୍ ସୁଗାରକୁ ମାଧ୍ୟମ ବନେଇଥିଲେ ଯେ ଧଳା ଜହର ଆଣୁଥିଲେ, ଧଳା ଜହରକୁ ଯୁବପିଢ଼ିଙ୍କ ଭିତରେ ବିକ୍ରି କରୁଥିଲେ ଏବଂ ସେଥିରୁ ଯେଉଁ ମୋଟା ଅଙ୍କର ମୁନାଫା ମିଳୁଥିଲା, ସେଥିରେ ବ୍ଲାକ୍ ସ୍କର୍ପିଓ ଏବଂ ଏମ୍ଜି ହେକ୍ଟର ଗାଡ଼ି ଧରି ବୁଲୁଥିଲେ। ଆପଣ ଯଦି ଦେଖିବେ, ଏଇ ଗାଡ଼ି ଗୁଡ଼ିକର ମୂଲ୍ୟ ପାଖାପାଖି 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ, ଯେଉଁ 20 ଲକ୍ଷ ଟଙ୍କା ଗୋଟେ ସାଧାରଣ ମଧ୍ୟବିତ୍ତ ଫ୍ୟାମିଲିର ଲୋକ ଆଫୋର୍ଡ କରିବା ତା ପକ୍ଷେ ସମ୍ଭବ ନୁହଁ। ଦାମୀ ଗାଡ଼ି ଚଢ଼ୁଥିଲେ, ଧଳା ଜହର ବିକ୍ରି କରୁଥିଲେ ଏବଂ ଅୟସ ଆରାମର ଜିନ୍ଦଗି ବି ବଞ୍ଚୁଥିଲେ, ଯାହାକୁ କି ମାଡ଼ି ବସିଛି କମିଶନରେଟ୍ ପୋଲିସ। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ, ଯେଉଁ ଅପରାଧୀମାନେ ଅଛନ୍ତି, ସିଏ କେଉଁଠି ନା କେଉଁଠି କମିଶନରେଟ୍ ପୋଲିସ ପାଖରେ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଭାବରେ ଗଣିତ ହେଇ ଆସୁଥିଲେ ଏବଂ ପାଖାପାଖି 60 ଲକ୍ଷ ଟଙ୍କାର ମୂଲ୍ୟର ବ୍ରାଉନ୍ ସୁଗାର ଜବତ କରିବା ସହିତ ତିନି ଅଭିଯୁକ୍ତଙ୍କୁ ଉଠାଇ ଆଣିଛି ସ୍ପେଶାଲ କ୍ରାଇମ୍ ୟୁନିଟ୍। ତା ସହିତ ଆମେ ଦେଖିବା ଯେ ଯେଉଁ ଅଭିଯୁକ୍ତ ଯୁବକ ଦୁଇ ଜଣକ ରହିଛନ୍ତି, ସେ ହେଉଛନ୍ତି ଖୋର୍ଦ୍ଧା ଅଞ୍ଚଳର, ଯାହାକୁ କି ଜଟଣୀ ଏରିଆରେ ବ୍ରାଉନ୍ ସୁଗାର ବେପାର କରିବା ବେଳେ ପୋଲିସ ନଜରରେ ରଖିଥିଲା ଏବଂ ବର୍ତ୍ତମାନ ଗିରଫ କରିଛି। ଆଉ ତାଙ୍କ ନାଁ ହେଉଛି ଅନିତା ପରମଗୁରୁ। ଅନିତା ପରମଗୁରୁକୁ ପୋଲିସ ଧରିଥିବା ବେଳେ 2023 ମସିହାରୁ ବ୍ରାଉନ୍ ସୁଗାର ବେପାରରେ ସଂଶ୍ଳିଷ୍ଟ ଥିବା ପୋଲିସ ପାଖରେ ଖବର ଥିଲା। ଆପଣ ଆଉ ବି ଗୋଟେ ଜିନିଷ ଜଣାଇ ଦେବାକୁ ଚାହୁଁ ଯେ ଶିବପ୍ରସାଦ ଦାସ ଏବଂ ରାଜେନ୍ଦ୍ର କୁମାର ସାହୁ ଦୁଇ ଜଣ ଅଛନ୍ତି, ଯେଉଁ ଦୁଇ ଜଣ ହେଉଛନ୍ତି ଏଥିରେ ତାଙ୍କର ସହଯୋଗୀ। ଆପଣଙ୍କୁ ଗାଡ଼ି ଭିତରକୁ ଟିକେ ଦେଖାଇବାକୁ ଚେଷ୍ଟା କହିବି କ୍ୟାମେରା ପର୍ସନକୁ ଯେ ଦେଖିପାରୁଥିବେ କେଉଁଭଳି ସୁବିଧା ଥିଲା ଗାଡ଼ିରେ, କେଉଁଭଳି ଏସ୍ କରୁଥିଲେ, ଏଇ ଗାଡ଼ିରେ ବୁଲୁଥିଲେ ଏବଂ ବ୍ରାଉନ୍ ସୁଗାରକୁ ମାଧ୍ୟମ ବନେଇଥିଲେ, ବ୍ରାଉନ୍ ସୁଗାର ବେପାର କରୁଥିଲେ ଏବଂ ଏଇଭଳି ଐଶ ଆରାମର ଜିନ୍ଦଗି ବଞ୍ଚୁଥିଲେ। ଇଏ ହେଉଛି ସେଇ ଗାଡ଼ି ଏବଂ ଏଇ ଧଳା ଜହର ବିକ୍ରି କରି ଏଇ ଗାଡ଼ି, ଏଇ ଦାମୀ ଗାଡ଼ି ଚଢ଼ି ବୁଲୁଥିଲେ। ଦେଖନ୍ତୁ, ଇଏ ଏମ୍ଜି ହେକ୍ଟର, ଆଉ ଗୋଟେ ପଟେ ରହିଛି ସ୍କର୍ପିଓ। ନମ୍ବରରୁ ଯାହା ଜଣାପଡ଼ୁଛି ଯେ ସ୍କର୍ପିଓଟି ବୋଧେ ଏବେ ଏବେ କିଣା ହେଇଛି, ଆଉ ଯାହାକୁ କି ଆପଣ ଦେଖିପାରୁଥିବେ ଯେ ଏବେ ଏବେ କିଣା ହେଇଛି ଗାଡ଼ିଟି ଏବଂ ଫ୍ୟାନ୍ସି ଗାଡ଼ି ବା ଯେଉଁଟା କୁହାଇବା ଯେ ଯେଉଁ କ୍ରେଜ୍ ପାଲଟିଛି, ଇଏ ହେଉଛି ସେଇ ସ୍କର୍ପିଓ, ବ୍ଲାକ୍ ସ୍କର୍ପିଓ, ଯାହା ବର୍ତ୍ତମାନ ଯୁବପିଢ଼ିଙ୍କ ମଧ୍ୟରେ ଗୋଟେ ପ୍ରକାର କ୍ରେଜ୍ ପାଲଟିଛି। ଆଉ ଏଇ କ୍ରେଜ୍ ପାଇଁ ଆଜି ବୋଧେ ଫସି ଯାଇଛନ୍ତି ଏଇ ବ୍ରାଉନ୍ ସୁଗାର ବେପାରୀ, ଯାହାକୁ କି ମାଡ଼ି ବସିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ଏ ଯେଉଁ ମହିଳା ଠିଆ ହେଇଛନ୍ତି ଏବଂ ତାଙ୍କର ଯେଉଁ ଦୁଇ ସହଯୋଗୀ ଠିଆ ହେଇଛନ୍ତି, ବ୍ରାଉନ୍ ସୁଗାର ସିଣ୍ଡିକେଟ୍ର ମାଷ୍ଟର ମାଇଣ୍ଡ ଥିଲେ ଏବଂ ବ୍ରାଉନ୍ ସୁଗାର ଲକ୍ଷ ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଯୁବପିଢ଼ିମାନେ ଯେଉଁମାନେ ଅଛନ୍ତି, କଲେଜ ପଢ଼ୁଆ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କ ମଧ୍ୟରେ ବ୍ରାଉନ୍ ସୁଗାର ବିକ୍ରି କରାଯାଉଥିଲା। ଏବଂ ବ୍ରାଉନ୍ ସୁଗାର ବେପାରର କେଉଁଠି ନା କେଉଁଠି ମୁଖ୍ୟ ମାଧ୍ୟମ ବର୍ତ୍ତମାନ ପାଲଟିଛି ହାଇ ପ୍ରୋଫାଇଲ୍ କ୍ଲବ୍ ଗୁଡ଼ିକ ହେଉ ବା କଲେଜ କ୍ୟାମ୍ପସ୍ ହେଉ, ଏଇଗୁଡ଼ିକ ପାଲଟିଛି ବ୍ରାଉନ୍ ସୁଗାର ବେପାରର ମୁଖ୍ୟ ହବ୍। ଏବଂ ଛୋଟ ଛୋଟ ଦୋକାନ ଯେଉଁଗୁଡ଼ିକ କଲେଜ ପାଖ ମାନଙ୍କରେ ଗଢ଼ି ଉଠିଛି, ସେଇ ଛୋଟ ଛୋଟ ଦୋକାନରେ, ଛୋଟ ଛୋଟ ପୁଡ଼ିଆରେ କଲେଜ ଛାତ୍ରଛାତ୍ରୀମାନଙ୍କୁ ବ୍ରାଉନ୍ ସୁଗାର ଓପନଲି ବିକ୍ରି କରାଯାଉଛି, ଯାହା ଉପରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ମଧ୍ୟ ନଜର ରଖିଛି। କେଉଁ ମୁହୂର୍ତ୍ତରେ ଆପଣ ଯଦି ବ୍ରାଉନ୍ ସୁଗାର ବେପାର କରୁଛନ୍ତି, ଭୁବନେଶ୍ୱରରେ ହେଉ ବା କଟକରେ ହେଉ ବା ଜଟଣୀ ଏରିଆରେ ହେଉ, କେଉଁ ମୁହୂର୍ତ୍ତରେ ଆପଣଙ୍କୁ ପୋଲିସ ଉଠାଇ ନେଇପାରେ ତାହା କେହି ବି କହିପାରିବେନି। କାହିଁକି ନା ଆଗକୁ ଦୀପାବଳି ଥିବାବେଳେ ପୋଲିସ ବର୍ତ୍ତମାନ ଆକ୍ଟିଭ ମୋଡ଼କୁ ଆସିଛି ଆଉ କମିଶନରେଟ୍ ପୋଲିସର ସ୍ପେଶାଲ ଡ୍ରାଇଭ୍ ରହିଛି ବା ସ୍ପେଶାଲ କ୍ୟାମ୍ପେନ୍ ରହିଛି ଯେ ବ୍ରାଉନ୍ ସୁଗାରକୁ ଓଡ଼ିଶାରୁ ମୂଳୋତ୍ପାଟନ କରିବା ପାଇଁ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଏଇ ଯେଉଁ ଲେଡି ଗ୍ୟାଙ୍ଗଷ୍ଟର ଅଛନ୍ତି ଏବଂ ତାଙ୍କର ଯେଉଁ ଦୁଇ ସହଯୋଗ ଅଛନ୍ତି, ତାଙ୍କ ଉପରେ ଆମ ଭାରତୀୟ ଆଇନ କି ଦଣ୍ଡ ବ୍ୟବସ୍ଥା କରୁଛି, ଯେଉଁମାନେ କି ଯୁବପିଢ଼ିମାନଙ୍କର ଲାଇଫ୍ କ୍ୟାରିୟରକୁ ବର୍ବାଦ କରିଦେଉଛନ୍ତି ଏବଂ ତାଙ୍କ ଫ୍ୟାମିଲି ସହିତ ବର୍ବାଦ ହୋଇଯାଉଛନ୍ତି, ତାଙ୍କ ଉପରେ କେଉଁଭଳି କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।